ରାଜ୍ୟରେ ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ଛାତ୍ର ସଂସଦ ନିର୍ବାଚନ ନେଇ ଏବେ ଧୀରେ ଧୀରେ ଆଶା ଉଜ୍ଜଳ ହେବାରେ ଲାଗିଛି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଆଶାବାଦୀ ହୋଇପଡ଼ିଛନ୍ତି ଛାତ୍ର ନେତା। ପୁଣି ଥରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଏବେ ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଭିନ୍ନ ଦଳର ନେତାମାନେ ଜିଲ୍ଲାବ୍ୟାପୀ ବୈଠକ ଆୟୋଜନ କରୁଥିବା ବେଳେ ଏଥିରେ ଆଗରେ ରହିଛି ବିଜୁ ଜନତା ଦଳ। କଳାହାଣ୍ଡି ଜିଲ୍ଲା ବିଜୁ ଛାତ୍ର ଯୁବ ଜନତା ଦଳ ପକ୍ଷରୁ ଭବାନୀପାଟଣାଠାରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବ ବିଜେଡି ସଭାପତି ତଥା ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ଏବଂ ରାଜ୍ୟ ଛାତ୍ର ବିଜେଡି ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମସ୍ତ ଛାତ୍ର ନେତା ଏବଂ ଯୁବ ନେତାମାନଙ୍କ ସହିତ ଆଲୋଚନା କରିବା ସହ ଆସନ୍ତା ଛାତ୍ର ସଂସଦ ନିର୍ବାଚନରେ କିଭଳି ବିଜେଡି ଛାତ୍ର ଜନତା ଦଳର ହାତକୁ ଯିବ ଏବଂ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ଆଜି ଯେଉଁ ଭୂମିକା ଓଡ଼ିଶାବାସୀ ଦେଇଛନ୍ତି ବିଜୁ ଜନତା ଦଳକୁ, ବିଜୁ ଛାତ୍ର ଜନତା ଦଳ ବିଜୁ ଜନତା ଦଳର ଗୋଟେ ଛାମୁଆ ସଂଗଠନ, ସେ ହିସାବରେ ଆଜି ଯେଉଁ ବିରୋଧୀ ଦଳର ଭୂମିକା ଦାୟିତ୍ୱ ଓଡ଼ିଶାବାସୀ ଦେଇଛନ୍ତି, ଆଗାମୀ ଦିନରେ ଯୁବକମାନଙ୍କର ଛାତ୍ରମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଅପୋଜିସନରେ, a key role to play in opposition ଓଡ଼ିଶାରେ, ଆମେ ତାକୁ କେଉଁଭଳି ଭାବେ ସୁଚାରୁ ରୂପେ ନିର୍ବାହ କରିପାରିବୁ, ସେଥିପାଇଁ ଆଜି ସାଙ୍ଗଠନିକ
ଛାତ୍ର ଏବଂ ଯୁବ ସଂଗଠନକୁ ଆହୁରି କିଭଳି ଭାବରେ ଶକ୍ତିଶାଳୀ କରିହେବ, ବିଜୁ ଜନତା ଦଳକୁ ଆହୁରି କିଭଳି ଭାବରେ ଶକ୍ତିଶାଳୀ କରିହେବ ଏବଂ ଯୁବ ଜନତା ଏବଂ ଛାତ୍ର ଜନତା ତା ଦେହରେ ଗୋଟେ ନିର୍ଣ୍ଣାୟକ ଭୂମିକା କିଭଳି ଭାବରେ ନେବେ, ସେଥିପାଇଁ ଆମେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାକୁ ଗସ୍ତରେ ଯାଉଛୁ।